ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇ ନିର୍ଧୁମ ମାଡ଼ ମାରିବା ଘଟଣାରେ ନୂଆ ମୋଡ଼। ଅଭିଯୁକ୍ତ ଶିକ୍ଷକଙ୍କ ସପକ୍ଷରେ ରାସ୍ତାକୁ ଓହ୍ଲାଇଲେ ଗାଁ ଲୋକ। କେନ୍ଦୁଝର ଜିଲ୍ଲା ପିଟାଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରତି ନାରାୟଣ ରାଉତ ଗତକାଲି ପିଲାମାନଙ୍କୁ ନିର୍ଧୁମ ବାଡ଼େଇ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଥିଲେ। ଆଉ ଏଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ହେଲେ ଆଜି ପିଲା ଏବଂ ଅଭିଭାବକ ସେମାନଙ୍କ ସପକ୍ଷରେ ବାହାରିବା ପରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପିଲାଙ୍କୁ ମାଡ଼ ମାରିବା ନିୟମ ବିରୋଧୀ କାମ। ହେଲେ ଅଭିଭାବକଙ୍କ ସହ ଡିଇଓଙ୍କ ଆଲୋଚନା ପରେ ଯାହା ନିଷ୍ପତ୍ତି ନିଆଯିବ। ଏହାକୁ ନେଇ ଆଜିର ବିତର୍କ, ସ୍କୁଲରେ ମାଡ଼ ଭୁଲ ନା ଠିକ୍? ଯେଉଁମାନେ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଶିକ୍ଷାବିତ୍ ସୁରେନ୍ଦ୍ର କୁମାର ସାହୁ ଏବଂ ଆମ ସହିତ ଅଛନ୍ତି ସହ ଅଧ୍ୟକ୍ଷ ଓଡ଼ିଶା ଅଭିଭାବକ ମହାସଂଘର ପ୍ରସନ୍ନ ବିଷୋୟୀ ଏବଂ ଆମ ସହିତ ପିଟାଟାଙ୍ଗରୁ ଯୋଡ଼ି ହୋଇଛନ୍ତି ଜଣେ ଅଭିଭାବକ ଟଙ୍କଧର ମହାରଣା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଟଙ୍କଧର ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ପିଲାମାନଙ୍କୁ ସାର୍ କାଲି ମାଡ଼ ମାରିଥିଲେ ଏବଂ ଯେତେବେଳେ ଭାଇରାଲ ହେଲା ଭିଡ଼ିଓ, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସାର୍ଙ୍କୁ ସସ୍ପେଣ୍ଡ କରାଗଲା, ତ ଆଜି ଆପଣମାନେ ତାଙ୍କ ସପକ୍ଷରେ ବାହାରିଛନ୍ତି ଏବଂ ଯେଉଁ ସସ୍ପେଣ୍ଡ ତାଙ୍କ ଉପରେ ହେଇଛି ସେ ସସ୍ପେଣ୍ଡକୁ ଉଠାଯାଉ, ତୁରନ୍ତ ତାଙ୍କୁ ନିଲମ୍ବନ ପ୍ରତ୍ୟାହାର କରାଯାଉ, ଏ ଦାବି କରୁଛନ୍ତି। ତ କାହିଁକି ଆପଣମାନେ ଏ ଦାବି କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ସିଏ ଆମ ସ୍କୁଲ 1990 ମସିହାରେ ସ୍କୁଲଟି ଆମର ସ୍ଥାପିତ ହୋଇଥିଲା। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ସେ ସ୍କୁଲରେ ସେ ରହି ଆସିଛନ୍ତି। ତ ବ୍ଲକ ଗ୍ରାଣ୍ଟ ଆମ ସ୍କୁଲଟା ପାଇଲା 2004। ସେବେଠାରୁ ସିଏ ଏକୁଟିଆ ସେ ସ୍କୁଲରେ ଆମର ରହି ଆସିଛନ୍ତି। ଏମିତିକି ସରକାରଙ୍କର ତ ବହୁତ ନିୟମ ଅଛି ଆଜ୍ଞା, ଏଇ ଯୋଉ ଆପଣଙ୍କର କରିଛନ୍ତି ଦଣ୍ଡମୁକ୍ତ ଆଜ୍ଞା, ସରକାରଙ୍କର ନିୟମ ଠିକ ଅଛି। ତ ମୁଖ୍ୟ ଜିନିଷ ହଉଛି ଆମ ସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ପିଟିଲେ, ଯଦି ପିଟିଲେ ଯେକୌଣସି ଜଣେ ମିଡିଆ ଭାଇ ତାକୁ ଆମର ଭାଇରାଲ କଲେ, ତ ଆମେ ସେଇ ଯୋଉ ନ୍ୟୁଜରେ ଦେଖିବାକୁ ପାଇଲୁ ବା ଶୁଣିବାକୁ ପାଉଛୁ, ତ ୟା ବିରୁଦ୍ଧରେ ଦୃଢ଼ାନୁଷ୍ଠାନ କାର୍ଯ୍ୟ ଗ୍ରହଣ କରାଯାଉ। କିନ୍ତୁ ଏଇ ଜିନିଷଟାକୁ କିଏ ଆଜ୍ଞା କରିଛନ୍ତି ପ୍ରତିବାଦ? ଅଭିଭାବକ ନା ଛାତ୍ରଛାତ୍ରୀ ନା ଗ୍ରାମବାସୀ, କିଏ କରିଛନ୍ତି? ପ୍ରଥମ ମୋର କ୍ୱେଶ୍ଚନ ଯେ ସାର୍ଙ୍କ ବିରୁଦ୍ଧରେ ଦୃଢ଼ାନୁଷ୍ଠାନ କାର୍ଯ୍ୟ ଗ୍ରହଣ କରିବା ପାଇଁ ଯୋଉ ନ୍ୟୁଜରେ ଆମେ ଦେଖିବାକୁ ପାଉଛୁ, ସେଇଟା କିଏ କରିଛନ୍ତି, ଅଭିଯୋଗ ଆଣିଛନ୍ତି କିଏ?
ନିଶ୍ଚିତ ଭାବରେ ମୁଁ ଆସିବି ଆପଣଙ୍କ ପାଖକୁ ଟଙ୍କଧର ବାବୁ। ସୁରେନ୍ଦ୍ର ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁ କଥା କହୁଛନ୍ତି ଟଙ୍କଧର ବାବୁ ଜଣେ ଅଭିଭାବକ, ସେ କହିବା କଥା ଯେ 1990 ମସିହାରେ ସେଠି ସ୍କୁଲ ଆରମ୍ଭ ହେଲା, 2004ରେ ବ୍ଲକ୍ ଗ୍ରାଣ୍ଟ ପାଇଲା, ଜଣେ ସାର୍ ଅଛନ୍ତି, ସେ ଷଷ୍ଠ ଏବଂ ସପ୍ତମ ପଢ଼ାଉଛନ୍ତି, ପାଖାପାଖି ସେଠି 39 ଜଣ ପିଲା ଅଛନ୍ତି। ତ ତାଙ୍କର କହିବା କଥା ଯେ ଅଭିଯୋଗ କିଏ ଆଣିଲା? ଅଭିଯୋଗ କେହି ଆଣିନାହାନ୍ତି ତାଙ୍କର କହିବା କଥା। କିନ୍ତୁ ଯେହେତୁ ଗଣମାଧ୍ୟମରେ ଆସିଲା, ଭିଜୁଆଲ୍ ଆସିଲା, ଭାଇରାଲ ହେଲା ଏବଂ ଗଣମାଧ୍ୟମ ଯେତେବେଳେ ଆସିଲା ସେ ଖବର ସରକାରଙ୍କ ପାଖରେ ପହଞ୍ଚିଲା ବା ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ବା ଯେଉଁ ଦାୟିତ୍ୱରେ ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିଲା, ତ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ତ ପ୍ରଶ୍ନ ଉଠୁଛି ଯେ ଜଣେ ଶିକ୍ଷାବିତ୍ ହିସାବରେ ଆପଣ କ'ଣ କହିବେ ଯେ ପ୍ରକୃତରେ ସ୍କୁଲରେ ମାଡ଼, ଯାହା ଆମର ବିଷୟ ଅଛି, ଭୁଲ ନା ଠିକ୍?
ସ୍କୁଲରେ ମାଡ଼ ତ ବର୍ତ୍ତମାନ ପାଇଁ ଠିକ୍ ନୁହେଁ, ଯେହେତୁ ଏଥିରେ ଆଇନ ଆସିଛି କୌଣସି ଶିକ୍ଷକ ପିଲାମାନଙ୍କୁ ସ୍କୁଲ ପରିବେଶ ଭିତରେ ବା ଶିକ୍ଷାଦାନ ସମୟରେ ଦଣ୍ଡ ଦେଇପାରିବେ ନାହିଁ। ହେଲେ ଆମେ ବର୍ତ୍ତମାନ ତାକୁ ଯଦି ଦଣ୍ଡ ଦେଇପାରିବେ ନାହିଁ ଠିକ୍, ତାଙ୍କର ମାପଦଣ୍ଡଟା କେବଳ ମାଡ଼ରେ ରହିଛି ନା ପିଲା ପୁରା ସ୍ନେହ ଆଦର ଯତ୍ନ ସହିତ ରହିଛି? ଯଦି ଜଣେ ଶିକ୍ଷକ ଗୋଟେ ପିଲାଟିକୁ ନିଜର ପିଲାଠାରୁ ଅଧିକ ସ୍ନେହ କରେ ଏବଂ ଶ୍ରଦ୍ଧା କରେ, ଯଦି କିଛି ଅନୁଶାସନ ଦୃଷ୍ଟିରୁ କିଛି ତାକୁ ସେଭଳି ଦଣ୍ଡ ନ ଭଳି ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ଯେଉଁଟାକି ସୋସାଇଟି ଗ୍ରହଣ କରିପାରୁଛି, କିନ୍ତୁ କିଛି ଲୋକ ତାକୁ ପ୍ରତିବାଦ କରୁଛନ୍ତି, ହାଇଲାଇଟ୍ କରୁଛନ୍ତି, ଯାହାଫଳରେ କି ତାର ଗୋଟେ କୁପ୍ରଭାବ ପଡ଼ୁଛି। ମୁଁ ଭାବୁଛି କାହିଁ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ପ୍ରତି ଆମେ ଶିଖଉଥିଲୁ ପିଲାମାନଙ୍କୁ ବା ପିଲା ଯେଉଁମାନେ ଆମ ପାଖରେ ପଢ଼ୁଥିଲେ, ବାପା ମା ଶିଖଉଥିଲେ ନାଇଁ ତୁମେ ଯାଇକି ଶିକ୍ଷକଙ୍କୁ ମୁଣ୍ଡିଆ ଟିକେ ମାର, ନମସ୍କାର ଟିକେ କର ବା ତାଙ୍କ ସହିତ ଇଏ କର। ବର୍ତ୍ତମାନ ହାଲୋ ହାଇ ଯୁଗ ଯେଉଁ ପ୍ରକାର ହେଲାଣି, ସେତେବେଳେ କ'ଣ ହେଉଛି, ଆମେ ପିଲାଙ୍କୁ କ'ଣ କରୁଛେ, ଏଭଳି ଶିକ୍ଷା ଦେଉଛେ ବାହାର ପରିବେଶରୁ, ସମାଜରୁ ପାଉଛି ବା ଅନ୍ୟମାନଙ୍କ ଠାରୁ ସେ ପାଉଛି। କାଲି ଯେଉଁ ପିଲାଟି ଦେଖିଲା ଯେ ତାକୁ ମାଡ଼ ହେଇଥିଲା ବୋଲି ବର୍ତ୍ତମାନ ଟିଭିରେ ବାହାରିଲା, ସାର୍ ସସ୍ପେଣ୍ଡ ହେଇଗଲେ। କିଛି ପିଲା ଦୁଷ୍ଟ ପିଲା ବି ଅଛନ୍ତି, ଭଲ ପିଲା ବି ଅଛନ୍ତି, ସେମାନେ ମନେ ମନେ ଆହୁରି ଅବାଟକୁ ଚାଲିଯିବେ। କିନ୍ତୁ ଆଲୋଚନା କରାଯାଉ, ଦୋଷୀ ପାଇଁ ଦଣ୍ଡ ଦିଆଯାଉ, କିଛି ଅସୁବିଧା ନାହିଁ ଯଦି ସେଭଳି ନ ହେଇଛି।
ପ୍ରଶ୍ନ କଥା ହେଉଛି, ଦଣ୍ଡମୁକ୍ତ ଅଞ୍ଚଳରେ ପିଲାଙ୍କୁ ଦଣ୍ଡ, ଏଇଟା ହେଉଛି ଆଇନ ବହିର୍ଭୂତ। ଏବଂ ଯେଉଁ ସାର୍ଙ୍କ କଥା ବର୍ତ୍ତମାନ କୁହାଯାଉଛି, ରତିନାରାୟଣ ରାଉତ, ସେ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ନାଇଁ, ସ୍କୁଲଟାକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି ଏବଂ ମାଡ଼ ମାରିବାଟା ଆଇନ ବହିର୍ଭୂତ କାମ। ଏବଂ ଅଭିଭାବକମାନଙ୍କର କହିବା କଥା, ଯେତେବେଳେ ଆମେ ରିପୋର୍ଟ ଆମ ରିପୋର୍ଟର ସେଠୁ ସଂଗ୍ରହ କରିଥିଲେ ଏବଂ ଅଭିଭାବକମାନଙ୍କର ଯେତେବେଳେ ମତାମତ ଆଣିଥିଲେ, ସେମାନଙ୍କର କହିବା କଥା ଯେ ପିଲାମାନେ ଦୁଷ୍ଟ ହେଉଛନ୍ତି, ପିଲାମାନଙ୍କୁ ବାଟକୁ ଆଣନ୍ତୁ, ସାର୍ଙ୍କୁ ସେମାନେ କହିଥିଲେ। ତାର ମାନେ କ'ଣ ଏଇଆ ଯେ ସାର୍ ଯଦି ଦଣ୍ଡ ଦେବେ, ଯେଉଁଭଳି ଭାବରେ ପିଲାମାନଙ୍କୁ ସେ ଗୋରୁ ଗାଈ ଭଳିଆ ବାଡ଼ଉଥିଲେ, ସେ ସାର୍ ମାନେ ପ୍ରକୃତରେ ଆପଣ ଭାବୁଛନ୍ତି ସାର୍ ଜାଣିଶୁଣି ଏଭଳି କାମ କରିଛନ୍ତି ନା ସାର୍ ପିଲାମାନଙ୍କୁ ବାଟକୁ ଆଣିବା ପାଇଁ ଏଭଳି କାମ କରିଛନ୍ତି, ଯେ ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଏ ଘଟଣା ଯାହା ଘଟିଛି ତାହା ତ ନିଶ୍ଚିତ ଭାବରେ ସତ୍ୟ। ସାର୍ ଯେତେବେଳେ କହିଲେ ଏବଂ ସେ ଅଭିଭାବକ ବନ୍ଧୁମାନ ଆମର ଯିଏ ଅଛନ୍ତି ଆପଣଙ୍କ ଲାଇଭ୍ରେ, ସିଏ ଯାହା କହିଲେ ଯେ କିଏ ଜଣେ ଭାଇରାଲ କରିଦେଇଛି, ଘଟଣା ଯାହା ଘଟିଛି ସତ। ତାର ପ୍ରତ୍ୟେକ ଦିଗକୁ ଆମେ ଚିନ୍ତା କରିବା। ପ୍ରଥମ କଥା ହେଲା ଯେ ସେ ସାର୍ ଯିଏ ଅଛନ୍ତି, ସେ ଦୀର୍ଘ 30 ବର୍ଷ ହେଲା ସେଠି ଶିକ୍ଷକତା କରୁଛନ୍ତି। 30 ବର୍ଷ ଧରି ଜଣେ ଶିକ୍ଷକତା କରୁଛନ୍ତି ମାନେ ତାଙ୍କର ନିଶ୍ଚିତ ଭାବରେ ସେ ଅଞ୍ଚଳ ସହିତ ସମ୍ପର୍କ ରହିଛି ଏବଂ ଅଞ୍ଚଳର ସେ ଜଣେ ଅତ୍ୟନ୍ତ ପୂଜନୀୟ ଲୋକ ହୋଇଥିବେ। ଏବଂ ଯାହା ମୁଁ ଆପଣଙ୍କ ଠାରୁ ଯାହା ଶୁଣିବାକୁ ପାଉଛି ଗଣମାଧ୍ୟମରୁ, 30 ବର୍ଷରେ ସେ 17 ବର୍ଷ କାଳ ପାଖାପାଖି ବୋଧହୁଏ ଏ 14 15 ବର୍ଷ କାଳ ବିନା ବେତନରେ ସେଠି ଶିକ୍ଷକତା କରିଛନ୍ତି। 2004ରୁ ସେ ବର୍ତ୍ତମାନ ବ୍ଲକ ଗ୍ରାଣ୍ଟରେ ପଇସା ପାଉଛନ୍ତି। ଦ୍ୱିତୀୟ କଥା ହେଲା, ସେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀକୁ ଦୁଇଟା ଯାକ ଶ୍ରେଣୀକୁ ପାଠ ପଢ଼ାଉଛନ୍ତି। ତୃତୀୟ କଥା ହେଲା, ଏ ଯେଉଁ ଭିଡ଼ିଓ ହେଇଛି ଏଥିରେ ସେ ନିର୍ମମ ଭାବରେ ମଧ୍ୟ ପିଲାମାନଙ୍କୁ ପିଟୁଛନ୍ତି। ଚତୁର୍ଥ କଥା ହେଲା, ଯେଉଁ ଗାର୍ଡ଼ିଆନ ମାନେ ସେଠି ଅଛନ୍ତି ସେମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ସଚେତନ ଅଛନ୍ତି। ସଚେତନ ନଥିଲେ ସେମାନେ ସଙ୍ଗେ ସଙ୍ଗେ ବାହାରି ଆସିକି ତାଙ୍କ ସାରଙ୍କ ପାଇଁ ଏଠି ଅଣ୍ଟା ଭିଡ଼ି ନଥାନ୍ତି। ତେଣୁ ଯେଉଁ ଦିଗ ଗୁଡ଼ାକ ଅଛି ସବୁ ସବିଶେଷ ଯଦି ଆପଣ, କିନ୍ତୁ ସରକାର ମଧ୍ୟ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ଦଣ୍ଡ ସରକାର ବେଆଇନ, ଏହା ଆମେ ଗ୍ରହଣ ମଧ୍ୟ କହୁଛୁ। ଦଣ୍ଡ କିନ୍ତୁ ଶିକ୍ଷାର ଆବଶ୍ୟକ, ବିନା ଦଣ୍ଡରେ ଶିକ୍ଷା ହେଇପାରିବ
ଏଭଳି ଦଣ୍ଡ ଯୋଉଟା ଏଭଳି ଦଣ୍ଡ ଦିଆଯାଉଛି,
ଆପଣ ଶାରୀରିକ ଆଉ ଫିଜିକାଲି ଦଣ୍ଡ ଆପଣ ଦେଇପାରିବେ ନାହିଁ। ଦଣ୍ଡର ସଂଜ୍ଞା ମଧ୍ୟ ଡିଫାଇନ୍ ହେବା ଦରକାର। ଏବଂ ଅଭିଭାବକମାନେ ଆମେ ମଧ୍ୟ ଆମର ସ୍ତରରେ ସଦାବେଳେ ସରକାରଙ୍କୁ ପାଖରେ ଅଭିଯୋଗ ରଖି ଆସୁଛୁ ଏବଂ ଆମର ପରାମର୍ଶ ମଧ୍ୟ ରହିଛି ଯେ ଆପଣ PTA ଗଠନ କରନ୍ତୁ, ପ୍ୟାରେଣ୍ଟ ଟିଚର୍ସ ଆସୋସିଏସନ ହଉ, ପ୍ୟାରେଣ୍ଟସ୍ ଆଉ ଟିଚର ଯେମିତି ପ୍ରାଇଭେଟ ସ୍କୁଲରେ PTM କହୁଛି, PTM ହେଲେ ପ୍ରାଇଭେଟ ସ୍କୁଲରେ ତା ପ୍ୟାରେଣ୍ଟସ୍ ସେ ଆୱାର ରହୁଛି, ମୋ ପିଲା ପାଠ ପଢ଼ିଲାନି, ମୋ ପିଲା ଇଂଲିଶରେ ଖରାପ ହେଲା, ମୋ ପିଲା ମ୍ୟାଥମେଟିକ୍ସରେ ଭଲ କଲାନି, ମୋ ପିଲା ସ୍କୁଲରେ ଦୁଷ୍ଟ ହେଉଛି, ମୋ ପିଲା ସ୍କୁଲରେ ବହୁତ ଗସିପ୍ କରୁଛି। ମୁଁ ମଧ୍ୟ ନିଜେ ମୋ ଯେଉଁ ଝିଅ ଅଛି ମୋ ସ୍କୁଲକୁ ଯାଏ ଏବଂ PTMରେ ଅଂଶଗ୍ରହଣ, ତା ଦ୍ୱାରା ମୁଁ ଯଦ୍ୱାରା କି ମୁଁ ଜାଣିପାରେ। ତେଣୁ ପ୍ୟାରେଣ୍ଟ, ଟିଚର ଆଉ ପ୍ୟାରେଣ୍ଟସ୍ ଏମାନେ ଯେତେବେଳେ ଯଦି ବସିବେ ଗୋଟେ ଜାଗାରେ ପ୍ରତି ମାସ କି 2 ମାସରେ ଥରେ, ତାହେଲେ ତାଙ୍କ ପିଲାଟିର କ'ଣ ପାଠ ପଢୁଛି ସେ ଜାଣିପାରିବେ। ସରକାର ଗୋଟେ SMC ଗଠନ କରିଦେଇଛନ୍ତି, ତାର ମାନେ କ'ଣ ହେଇଛି ଆପଣମାନେ ଯାହା ଜାଣନ୍ତି, ମୁଁ ସେ ଭିତରକୁ ଯିବି ନାହିଁ। ଏବଂ 16 ତାରିଖରେ ସରକାର ଗୋଟେ ଘୋଷଣା କଲେ ଯେଉଁ ଆପଣଙ୍କର PTM ହେବ ନା SMC ହେବ, ଏବଂ PTA ପାଇଁ ମଧ୍ୟ ଆମେ ନିବେଦନ କରିଛୁ ସରକାରଙ୍କ ପାଖରେ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମର ସାଙ୍ଗେ ସାଙ୍ଗେ ଆମ କଥାଟି ଶୁଣି ସେ ଡିପାର୍ଟମେଣ୍ଟକୁ PTA ପାଇଁ ମଧ୍ୟ ଗୋଟେ ପରାମର୍ଶ ପାଇଁ ତା ସଚିବଙ୍କ ପାଖକୁ ପଠାଇଲେ। କିନ୍ତୁ ଆମ ବିଭିନ୍ନ ବିଭିନ୍ନ ସମୟରେ ଆମେ ମଧ୍ୟ ସଚିବଙ୍କ ପାଖକୁ ଯାଇକି ବିଭିନ୍ନ କଥା ତାଙ୍କ ପାଖରେ ଆମର ରଖିଛୁ, ଅଭିଯୋଗ ରଖିଛୁ ଏବଂ ତାଙ୍କୁ ନିବେଦନ କରିଛୁ ଯେ ଏଇ ସବୁ ଶିକ୍ଷାରେ ସଂସ୍କାର ଆସୁ, ସହଜ ଶିକ୍ଷା ବୋଧ ହୁଏ। ସଚିବଙ୍କୁ ଆମର ମଧ୍ୟ ନିବେଦନ ରହିବ, ସଚିବ କିନ୍ତୁ ସହଯୋଗ କରନ୍ତି ନାହିଁ।
କିନ୍ତୁ ସ୍କୁଲରେ ମାଡ଼ଟାକୁ ଆପଣ ଗ୍ରହଣ କରୁନାହାନ୍ତି, ମାଡ଼ଟା ଭୁଲ।
ଫିଜିକାଲ ଯୋଉ ଦଣ୍ଡ ଦିଆଯାଇଛି ଏହା ଆମେ ଗ୍ରହଣ କରୁନୁ, କିନ୍ତୁ ସ୍କୁଲରେ ପିଲାଙ୍କୁ ଦଣ୍ଡ ରହିବା ଦରକାର। ଦଣ୍ଡ ଏଇଥିପାଇଁ ରହିବା ଦରକାର, ଆପଣ ବି ପାଠ ପଢିକି ଆସିଛନ୍ତି, ମୁଁ ବି ପାଠ ପଢିଛି, ସାର୍ ମଧ୍ୟ ମୋର ଗୁରୁଜନ ଲୋକ, ସିଏ ବି ଶିକ୍ଷକ ଥିଲେ। ଶିକ୍ଷକ ହେଉଛନ୍ତି ଭଗବାନ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ହେଉଛନ୍ତି ପ୍ରଥମ ଭଗବାନ। ତେଣୁକରି ବର୍ତ୍ତମାନ ଯେହେତୁ ପରିବେଶ ବଦଳିଛି, ପରିସ୍ଥିତି ବଦଳିଛି, ତେଣୁ ଗୁରୁ ଶିଷ୍ୟ ଅଭିଭାବକର ସଂଜ୍ଞା ବଦଳି ଯାଇଛି। ତେଣୁ ଗୁରୁ ଶିଷ୍ୟ ଅଭିଭାବକ ତିନି ଜଣ ଯଦି ଗୋଟିଏ ଜାଗାରେ ବସିବେ, ଏ ସମସ୍ୟା ସମାଧାନ ହେବ। ସରକାରଙ୍କର ମଧ୍ୟ ନିଶ୍ଚିତ ଭାବରେ ପଦକ୍ଷେପ ରହିଛି। ଆପଣ ଦୁଇଟି କ୍ଲାସରେ ଜଣେ ଟିଚରକୁ ଦେଇଛନ୍ତି, ପିଲା ପାଖାପାଖି 40ରୁ 45 ପିଲା, ଯୋଡ଼ିଏ ସ୍କୁଲ, ସେ ଚାପଗ୍ରସ୍ତ ହେବ ନା ନାହିଁ?
ଆଚ୍ଛା, ଚାପଗ୍ରସ୍ତ ହେଇକି ଏଭଳି ବାଡ଼େଇବେ?
ନାଇଁ, ମୁଁ ବାଡ଼େଇବା କଥା କହୁନି। ବାଡ଼େଇବାରେ ଆପଣ ମୁଁ ଆଦୌ ସେ କଥାରେ ଆପଣଙ୍କର ସେ ଶିକ୍ଷକ ମହୋଦୟଙ୍କୁ ଆଦୌ ସମର୍ଥନ କରିବି ନାହିଁ, କିନ୍ତୁ ଚାପଗ୍ରସ୍ତ ଥିବେ, ବାଡ଼େଇବାଟା ଠିକ୍ ନୁହେଁ, କିନ୍ତୁ ଦଣ୍ଡ ମିଳିବା ଦରକାର। ଦଣ୍ଡଟା ଡିଫାଇନ୍ ହେବା ଦରକାର, ଦଣ୍ଡ କେତେ ପର୍ଯ୍ୟନ୍ତ ଦିଆଯାଇପାରିବ, କିନ୍ତୁ ଦଣ୍ଡମୁକ୍ତ ଅଞ୍ଚଳକୁ ଆମେ ସମର୍ଥନ।
ଟଙ୍କଧର ବାବୁ, ଆପଣ କହୁଥିଲେ ଯେ ଅଭିଯୋଗ କିଏ କଲା? ଅଭିଯୋଗ ଆପଣମାନେ କରିନାହାନ୍ତି, ଠିକ୍ ଅଛି, ପିଲାମାନେ ଅଭିଯୋଗ କରିନାହାନ୍ତି, ପିଲାମାନେ ସପକ୍ଷରେ ବାହାରିଛନ୍ତି, ଆପଣମାନେ ମଧ୍ୟ ସାର୍ଙ୍କ ସପକ୍ଷରେ ବାହାରିଛନ୍ତି। କଥା ହେଉଛି, ଯେଉଁଭଳି ଭାବରେ ସାର୍ ପିଲାମାନଙ୍କୁ ଦଣ୍ଡ ଦେଇଛନ୍ତି, ଯେଉଁଭଳି ଭାବରେ ପିଲାମାନଙ୍କୁ ସାର୍ ବାଡ଼େଇଛନ୍ତି, ଆକୁ ଆପଣମାନେ ଗ୍ରହଣ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଆପଣମାନେ ଭିଜୁଆଲରେ ଦେଖିଛନ୍ତି ମାଡ଼ଟାକୁ, କିନ୍ତୁ ଏ ଭିଜୁଆଲରେ ସାର୍ ଯୋଉ ପିଟିଛନ୍ତି ଛୁଆମାନଙ୍କୁ, ସେଇଟା ପୁରା ନ୍ୟାଚୁରାଲ ମାଡ଼ ନୁହେଁ। ସିଏ ଛୁଆମାନଙ୍କୁ ଧମକ ଦେବା ପାଇଁ ହାତ ଉଠେଇଛନ୍ତି, କିନ୍ତୁ ସାଇଡରେ ଯାଇଛି ମାଡ଼, ଛୁଆର ଦେହରେ ମାଡ଼ ବାଜିନି। କାରଣ ମୋ ଛୁଆ ଆଜ୍ଞା ସେ ସ୍କୁଲରେ ପଢୁଛି, ମୋ ଛୁଆକୁ ବି ବାଜିଛି ମାଡ଼, କିନ୍ତୁ ଯୋଉଟା ଭିଜୁଆଲରେ ଆମେ ଦେଖୁଛୁ ସେଇ ଷ୍ଟାଇଲରେ ମାଡ଼ ହେଇନି, କେବଳ ଛୁଆଙ୍କୁ ଧମକ
ତାମାନେ ଭିଜୁଆଲ ଆପଣ କହୁଛନ୍ତି ଚିତ୍ରଟା ଭୁଲ କହୁଛି?
ଚିତ୍ରଟା ଆଜ୍ଞା ଠିକ ଅଛି, ଏମିତି ଯୋଉ ମାନେ ଆପଣ ଯୋଉଟା ତମ ନ୍ୟାଚୁରାଲ, ଯଦି ଯୋଉ ଷ୍ଟାଇଲରେ ମାଡ଼ଟା ହେଇଛି, ଛୁଆ ଦେହ ନିଶ୍ଚିତ ଭାବରେ ଫାଟିବ କିମ୍ବା କିଛି ଆମ ଦେହରେ ଦାଗ ରହିବ, ସେ ଦାଗ ନାହିଁ। ଆମେ ଭିଜୁଆଲରେ ଦେଖିଦେଇକି ଗୋଟେ ଜିନିଷକୁ ବିଶ୍ୱାସ କରିବା ସେଇଟା ଠିକ ନୁହଁ, କାରଣ ଆମେ ଅଭିଭାବକ। ସାର୍ ଆଜ୍ଞା ଆମ ଛୁଆଟାକୁ ପିଟିଛନ୍ତି, ଆମେ କଣ ହଉଛି ସାର୍ଙ୍କୁ ସେମିତି ଛାଡ଼ି ଦିଅନ୍ତୁ କି? ଅମାନୁଷିକ ସେଇ ଯୋଉ ଭିଜୁଆଲଟା, ସେଟା ଆକ୍ଚୁଆଲି ଅମାନୁଷିକ ହିସାବରେ ମାଡ଼ ହେଇଛି, ସେଇଟାକୁ ହଉଛି ଆମେ କେବେ
ଦେଖାଯାଉଛି ପିଲାଙ୍କର ମାଡ଼ ହେଇଛି, ପିଲା ଦେଖାଯାଉଛି ପିଲାଙ୍କର।
ହଁ, ଦେଖାଯାଉଛି, କିନ୍ତୁ ଯୋଉ ପିକ୍ଚର ଦେଖାଯାଉଛି ସେଇ ପିକ୍ଚର ଛୁଆମାନଙ୍କୁ ଆମେ ପଚାରିଛୁ, ସେ ପିକ୍ଚର ଆଜ୍ଞା ମୋ ନିଜ ଛୁଆ ବି ଅଛି, ମୁଁ ମୋ ଛୁଆକୁ ଯାଇକି ପଚାରିଲି, ମୁଁ କହିଲି ଆରେ ବାବା ଆଜି ସ୍କୁଲରେ ମାଡ଼ ହେଇଛି? ସେ କହିଲା ହଁ ବାପା ମାଡ଼ ହେଇଛି, ମାଡ଼ ହେଇଛି। ସେ ଭିଜୁଆଲଟା ମୁଁ ଦେଖାଇଲି ସାଙ୍ଗେ ସାଙ୍ଗେ।
ନା, ଆପଣ କହୁଛନ୍ତି ଆପଣଙ୍କ ପିଲାଙ୍କୁ ସାର୍ ମାଡ଼ ମାରିବାଟା ଠିକ୍?
ଆଜ୍ଞା, ଆମେ ଆଜ୍ଞା ସାର୍ଙ୍କୁ କହିଥିଲୁ, କାରଣ ଏଇଥିପାଇଁ କହିଥିଲୁ, ଆମେ ଆଜ୍ଞା ପ୍ରକୃତରେ ଗରିବ ଶ୍ରେଣୀର ଲୋକ, ଆମେ ବାହାରେ ଟ୍ୟୁସନ ଦେଇପାରୁନୁ, ଗାଁ ପାଖ ସ୍କୁଲରେ ଆମେ ପଢାଉଛୁ। ସ୍କୁଲରେ ଯଦି ପଢାଉଛୁ, ଗୋଟିଏ ମାତ୍ର ଟିଚର ଅଛନ୍ତି, ସେଇ ଜଣେ ଟିଚର ମିଡ୍ ଡେ ମିଲ୍ କଥା ବୁଝିବେ, ସେ ଚାଉଳ ମାପିବେ, ଅଣ୍ଡା ଗଣିକି ଦେବେ, ଛୁଆମାନେ ଖାଇଲେ ନ ଖାଇଲେ ବୁଝିବେ। ତା ସାଙ୍ଗକୁ ଏବେ ଯୋଉ ନୂଆ ନିୟମ ସବୁ ଗଭର୍ଣ୍ଣମେଣ୍ଟ ବାହାର କରିଦେଉଛନ୍ତି, ବ୍ଲକକୁ ଆସିବେ ସପ୍ତାହରେ 2 ଦିନ, ତାଙ୍କର ସେ ଯୋଉ କଣ ଆଜ୍ଞା ଅଫିସ, ବିଓ ଅଫିସ ନା CRC office, ଏତେ ଧନ୍ଦା କରିକି ଗୋଟେ ଟିଚର 2ଟା କ୍ଲାସ 39 ପିଲା ଆଜ୍ଞା।
ନା, ଆପଣଙ୍କ ଉପରେ ଆଉ କିଛି ଚାପ ପଡୁନି ତ?
ନା ଆଜ୍ଞା, ଆମର କିଛି ଚାପ ନାହିଁ। ଯଦି ପିଟିଛନ୍ତି, ଦେଖନ୍ତୁ ଆଜ୍ଞା, କଥାରେ ନାହିଁ ନା, ଭୟ ନାହିଁ ଯଦି ଜୟ ନାହିଁ, ଛାଟ ନାହିଁ ଯଦି ପାଠ ନାହିଁ।
ନାଇଁ, ଆପଣଙ୍କ ପିଲାଙ୍କୁ ଯଦି ସାର୍ ବାଡ଼ଉ ବାଡ଼ଉ ଆଉ ଅଧିକ କିଛି ହେଇଯାଇଥାନ୍ତା ତାହେଲେ କ'ଣ କରାଯାଇଥାନ୍ତା?
ନା ଆଜ୍ଞା, ଅଧିକ ହବ ନାହିଁ।
ଆଚ୍ଛା।
ଆମେ ସାର୍ଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଆଗରୁ ଆଲୋଚନା କରିଥିଲୁ ଯେ ଆଜ୍ଞା ଆପଣ ଯାହା ବି କରନ୍ତୁ, ସରକାର ତ କରିଦେଇଛନ୍ତି ଦଣ୍ଡମୁକ୍ତ, ଆମ ଛୁଆମାନେ ମୂର୍ଖ ହେଇଯାଉଛନ୍ତି ଆଜ୍ଞା। ଦେଖନ୍ତୁ, ଆମର ଗ୍ରାମାଞ୍ଚଳରେ ଦେଖନ୍ତୁ, ଅଷ୍ଟମ ଯାଏଁ ଛୁଆ ପାଠ ପଢୁଛନ୍ତି, ତାପରେ ଆଉ ପଢୁନାହାନ୍ତି। କାରଣଟା ହେଉଛି ସରକାର ତ ଆଜ୍ଞା ସବୁ ଦେଲେ, ଅଷ୍ଟମ ଯାଏଁ ଯାଉଛନ୍ତି ଆଜ୍ଞା, ABCD Z ଯାଏଁ ଶିଖି ନାହାନ୍ତି, ସ୍କୁଲକୁ ଆଉ ଯାଉନାହାନ୍ତି, ବାପା ମା ତାପରେ ପଠେଇ ଦଉଛନ୍ତି ଗାଈ ଗୋରୁ ଛେଳି ଚରେଇବା ପାଇଁ। ଯଦି ଏଇ କାରଣକୁ ଆମେ ଆଖିରେ ରଖିକି ଆମ ଛୁଆମାନେ କେମିତି ଠିକ ଭାବରେ ପାଠ ଟିକେ ପଢିବେ, କାରଣ ଆମେ ତ ଟ୍ୟୁସନ ଦେଇପାରୁନୁ। ଆଉ
ଠିକ ଅଛି, ମୁଁ ଆସିବି ଟଙ୍କଧର ବାବୁ। ସୁରେନ୍ଦ୍ର ବାବୁ, ଯେ ଆପଣ ଶୁଣୁଥିଲେ ଟଙ୍କଧର ବାବୁଙ୍କ କଥା ଶୁଣୁଥିଲେ ଯେ ଯେଉଁ ସାର୍, ସେଇ ରତି ସାର୍ ଯିଏ ଅଛନ୍ତି, ସେ କହିବା କଥା ଯେ ତାଙ୍କର ଯେ ସେ ପିଲାମାନଙ୍କୁ କହିଥିଲେ ପିଲାମାନେ ଯଦି ପାଠ ନ ପଢ଼ୁଛନ୍ତି ତାହେଲେ ତାଙ୍କ ଉପରେ ଆକଟ କରାଯାଉ, ତାଙ୍କୁ ଦଣ୍ଡ ଦିଆଯାଉ। କିନ୍ତୁ ସେ ସାର୍ ତ ଭଲ ଭାବରେ ଜାଣିଛନ୍ତି ନିୟମ ବାବଦରେ, ଆଇନଟା କ'ଣ ଅଛି, ସେ ସାର୍ ତ ଭଲ ତ ସାର୍ ତ ଅଭିଭାବକମାନଙ୍କୁ କହିବା କଥା ବା ଅଭିଭାବକମାନଙ୍କୁ ବୁଝାଇବା କଥା ଯେ ବର୍ତ୍ତମାନ ନିୟମ ଏଇଆ ଅଛି, ଆଇନ ଏଇଆ କହୁଛି, ଯଦି ଏମିତି କିଛି ହେବ ତାହେଲେ ମୋ ଉପରେ ଆକ୍ସନ୍ ହେଇପାରେ।
ଆମେ ଗୋଟେ ଏଭଳି ଘଡ଼ିସନ୍ଧି ପର୍ଯ୍ୟନ୍ତ ମୋର ଆପଏଣ୍ଟମେଣ୍ଟ ହେଉଛି 71 ମସିହା 1/7/71 ମୁଁ ଚାକିରି ଜଏନ୍ କଲି, ସେତେବେଳେ 17 ବର୍ଷ ବୟସ ହେଇଥାଏ। ଆମେ ଯେତେବେଳେ ବାଡ଼ଉଥିଲୁ, ଆମେ ଯେତେବେଳେ ପାଠ ପଢ଼ଉଥିଲୁ, ପିଲାଙ୍କୁ ଗୋଟେ ପର ପିଲା ବୋଲି ଭାବୁନଥିଲୁ ଆମେ।
ହୁଁ ହୁଁ
ସେ ଆଖି ଦେଖିବା ପାଇଁ ସେ ବାବୁ ଯାହା କହିଲେ, ଏକ୍ଜାକ୍ଟ କଥାଟା କହିଲେ, ବାଡ଼େଇବୁ ଜୋର ଉଠେଇଲୁ, ଏ ତୁ ପାଟି କରୁ, କିନ୍ତୁ କଥାଟା ପ୍ରକୃତି ସେତିକି ବାଜେନି।
ହୁଁ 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 ହୁଁ
ଅନ୍ୟ ପିଲାମାନଙ୍କ ମନରେ ଗୋଟେ ଭୟ ସଞ୍ଚାର ହୁଏ, ଏ ସାର୍ ଗାଳି ଦେବେ, ସାର୍ ରାଗ ହେବେ, ସାର୍ ଏଇଟା କର ନା, ବନ୍ଦ ହେଇଯିବ।
ହୁଁ ହଁ ହଁ ହୁଁ
ଏଇ ଟାଇପ୍ର ଗୋଟେ କିଛି ଚମକ ସୃଷ୍ଟି କରିବା ପାଇଁ, ତାଙ୍କ ଭିତରେ ଡରେଇ ଦେବା ପାଇଁ ଆମେ କରୁଥିଲୁ।
ହୁଁ ହୁଁ
ତାପରେ ତ ପୁରା ଆଇନ ଅନୁସାରେ ବନ୍ଦ ହେଲା, ଆମେ ବନ୍ଦ କରିଦେଲୁ।
ହୁଁ ହୁଁ
କିନ୍ତୁ ଶିକ୍ଷକ ମଧ୍ୟ ସେତିକି ସେଠି ଇଏ ଆତ୍ମବିଶ୍ୱାସର ସହିତ, ଦୃଢ଼ତାର ସହିତ ସେ ଜାଣିଛନ୍ତି ଯେ ମୋର ଏଠି କିଛି ବାଡ଼େଇଲେ ଆକ୍ସନ୍ ହେବ ନାହିଁ, ବା ସେଇଭଳି କିଛି ଆକ୍ସନ୍ କରୁଥିଲେ, ବା ସେଇଟା ମୁଁ କହିପାରିବିନି ମୋ ଠିକ୍ ଭାବରେ କେତେ ମାଡ଼ ବାଜିଛି, କ'ଣ ହେଇଛି।
ହଁ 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 ହୁଁ ହୁଁ
କିନ୍ତୁ ସେ କାହିଁକି ନା ସେ ସ୍କୁଲରେ 30 ବର୍ଷ ରହିଲେଣି, ତାଙ୍କ ବାପାମାନେ ମଧ୍ୟ ବୋଧହୁଏ ତାଙ୍କ ପାଖେ ପାଠ ପଢ଼ିଥିବେ।
ହୁଁ
ତେଣୁ ତାଙ୍କର ମନର ଆତ୍ମବିଶ୍ୱାସ ଥିଲା ଯେ ମୁଁ ଏଠି ଏ ପିଲାମାନଙ୍କୁ ଯଦି ଏଭଳି କିଛି କାର୍ଯ୍ୟ କରେ, ତାର କିଛି ପ୍ରଭାବ ପଡ଼ିବନି, କମ୍ପ୍ଲେନ୍ ହେବନି ବା କିଛି ତା ବିରୁଦ୍ଧରେ କେହି ଯିବେନି।
ହୁଁ ହୁଁ
କିନ୍ତୁ ତଥାପି ପିଲାମାନଙ୍କୁ ସ୍କୁଲ ପରିବେଶ ଭିତରେ ପାଠ ପଢ଼ାଇବା ଭିତରେ ଶିକ୍ଷକ ଆଖି ଦେଖେଇ ଦେଉଛି, ଡରଉଛି, ବାଡ଼ଉଛି, ଗାଳି ଦେଉଛି।
ହୁଁ
ବର୍ତ୍ତମାନ ମାଡ଼ଟା ଯେହେତୁ ଆଇନ ଅନୁସାରେ ଅନୁମୋଦିତ ନୁହଁ, ଆମେ କେବେ କହିବାନି ଯେ ନାଇଁ ଶିକ୍ଷକ ବାଡ଼େଇବା ଠିକ୍ ହେଇଛି ବୋଲି।
ହୁଁ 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 ହୁଁ
କିନ୍ତୁ ତାଙ୍କର ଗାର୍ଡ଼ିଅନ୍ ଯେତେବେଳେ ଏଇଟାକୁ ପସନ୍ଦ କରୁଛନ୍ତି, ପ୍ରଥମ ଅବସ୍ଥାରେ ସ୍କୁଲର ଭଲ ମନ୍ଦ ଯାହା କିଛି ହେଉଛି ସେ ପିଲାମାନଙ୍କ ପାଇଁ ହେଉଛି। ତେଣୁ ପ୍ରଥମେ ବାବୁ ଯାହା କହିଲେ, PTM ବା MTM ଯେଉଁଟା ଗଠନ କରିବା ପାଇଁ, ମାତୃ ଶିକ୍ଷକ ସଂଗଠନ ବା ପିତୃ ଶିକ୍ଷକ ସଂଗଠନ ଯେଉଁଟା ରହିବ ଗୋଟେ, ସେ ପ୍ରଥମ ବିଚାର କରୁଛି ଏଇଟା କ'ଣ କରାଯିବ, କେମିତି ଚାଲିବ।
ହୁଁ
ସେଟାକୁ ଏତେ ଦୂର ନ ନେଇ ତାଙ୍କ ଦ୍ୱାରା ସମାଧାନ ହେଲା, ତାପରେ ଆକ୍ସନଟା, ତାପରେ ତାଙ୍କର ମତାମତ ଉପରେ ଆକ୍ସନଟାକୁ
ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ତାଙ୍କୁ ଗୋଟେ ପଟେ ସସ୍ପେଣ୍ଡ କରାଯାଇଛି, ଅନ୍ୟପଟେ ପିଲାମାନେ ଅଭିଭାବକମାନେ ସେମାନେ ଜିଦିରେ ଅଛନ୍ତି ନାହିଁ ସେ ସାର୍ ରୁହନ୍ତୁ ବୋଲି।
ହଁ ନାଇଁ, ଏ ତ ଠିକ୍ ଅଛି
ତ ବର୍ତ୍ତମାନ ମନ୍ତ୍ରୀଙ୍କର କହିବା କଥା ଯେ DO ଅଛନ୍ତି, ସିଏ ଆଲୋଚନା କରିବେ, ତାଙ୍କୁ ଜଣାଇ ଦିଆଯାଇଛି, ସିଏ ଆଲୋଚନା କରିବେ ଅଭିଭାବକଙ୍କ ସହିତ, ସାର୍ଙ୍କ ସହିତ, ପିଲାଙ୍କ ସହିତ ଆଲୋଚନା କଲା ପରେ ଯାଇ ଯାହା ନିଷ୍ପତ୍ତି ନିଆଯିବ।
ଆଜ୍ଞା।
ତ ଆପଣଙ୍କୁ କ'ଣ ଲାଗୁଛି?
ନା, ଏଇଟା ବହୁତ ମାନେ ମୁଁ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ
ଯେହେତୁ ସେ ମନ୍ତ୍ରୀ ମହୋଦୟ ହୁଅନ୍ତୁ ବା ଶିକ୍ଷା ସଚିବ ହୁଅନ୍ତୁ ବା ଯେଉଁମାନେ ଏ ସରକାରୀ ସ୍ତରରେ ଯେଉଁ ପଦାଧିକାରୀମାନେ ଅଛନ୍ତି, ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ଆଲୋଚନା କରିବେ, ତାଙ୍କ ସହିତ ଭଲ ଭାବେ ବୁଝାସୁଝା କରିବା ପରେ ଯାହା କିଛି ନିଆଯିବ, ଦଣ୍ଡ ଦିଆଯିବ ଶିକ୍ଷକଙ୍କୁ, କ'ଣ କରାଯିବ ଆଇନ ଅନୁସାରେ ସେଇଟା ଠିକ୍ କରାଯିବ।
ହୁଁ ହୁଁ ହୁଁ
ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ
ଠିକ୍ ଅଛି। ହଁ, ପ୍ରସନ୍ନ ବାବୁ, ଆପଣ କ'ଣ ଲାଗୁଛି ଆପଣଙ୍କୁ ଯେ ନାଇଁ ସେ ସାର୍ଙ୍କୁ ସସ୍ପେଣ୍ଡ କରାଯାଇ, ସସ୍ପେଣ୍ଡ ଯେଉଁଭଳି ଜିଦ୍ରେ ଅଛନ୍ତି ବର୍ତ୍ତମାନ ପିଲା ଏବଂ ଅଭିଭାବକ, ସସ୍ପେଣ୍ଡ ଉଠିବ, ନିଲମ୍ବନ ପ୍ରତ୍ୟାହାର ହେବ?
ଦେଖନ୍ତୁ, ସାରା ଓଡ଼ିଶାର ଗଣମାଧ୍ୟମ ଆପଣଙ୍କ ଜରିଆରେ ଲୋକ ଦେଖୁଛନ୍ତି, ଅଭିଭାବକମାନେ ମଧ୍ୟ ଦେଖୁଛନ୍ତି।
ହୁଁ ହୁଁ
ଏଥିରେ 4-5ଟି କଥା ଅଛି।
ହୁଁ
ପ୍ରଥମ କଥା ହେଲା, ମୁଁ ସେ ଟଙ୍କଧର ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେ ସଚେତନ ଅଛନ୍ତି।
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଗ୍ରହଣ କରିଛନ୍ତି।
ତୃତୀୟ କଥା ହେଲା, ଏ କଥାଟା ଆସିଲା କାହିଁକି? ଯଦି ଏ କଥାଟା ଗଣମାଧ୍ୟମକୁ ଆସିଲା ଏବଂ ଏଇ ଘଟଣାର ସମସ୍ତେ ଜାଣିଲେ ଯଦି, ଏବଂ ସେ ଟଙ୍କଧର ବାବୁ ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି ଯେ ଅଷ୍ଟମ ଶ୍ରେଣୀରେ ପିଲା ପାଠ ପଢ଼ିଲା ମଧ୍ୟ ABCD ଜାଣିପାରୁନାହିଁ, ସେ କଥା କାହିଁକି ଜାଣିପାରୁନାହିଁ?
ହୁଁ ହୁଁ
ପ୍ରଥମ ଶ୍ରେଣୀରେ ଅଭିଭାବକ ସାର୍ଙ୍କ ସାଙ୍ଗରେ ଡିସ୍କସନ୍ କରିଥିଲା କି ଯେ ମୋ ପିଲାଟି ପାଠ ପଢ଼ିଛି ନା ନାହିଁ?
ହଁ
ଯଦି ସେଇଦିନ ସେ ସମସ୍ୟା ସମାଧାନ ହେଇଥାନ୍ତା, ତାହେଲେ ଏ କଥା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆସିବାର କୌଣସି ଅବକାଶ ନାହିଁ।
ହୁଁ
ତେଣୁକରି PTA ଯେତେବେଳେ ହେବ, ଆପଣ ଅଭିଭାବକ, ଆପଣ 100 ଅଭିଭାବକକୁ ଡାକନ୍ତୁ, ନିଶ୍ଚିତ 70 ଜଣ ଆସିବେ, 60 ଜଣ ଆସିବେ।
ହୁଁ
ସେ ପିଲା, ଅଭିଭାବକ ଏବଂ ଛାତ୍ର, ଏ ଯେଉଁ ଆପଣଙ୍କ ଶିକ୍ଷକ ବସିବେ, ହେଲେ ସେ ପିଲାଟି ପାଠ ପଢ଼ୁଛି ନା ନାହିଁ, ସେ ପିଲାଟା କ'ଣ ଆଜି ତାକୁ ହୋମୱାର୍କ ଦିଆହେଲା, ସେ କଲାନି ନାହିଁ।
ହୁଁ ହୁଁ ନାଇଁ, ଆଉ ଗୋଟେ କଥା କହିଲେ, ଆଉ ଗୋଟେ କଥା ଟଙ୍କଧର ବାବୁ କହିଲେ ଯେ ଜଣେ ସାର୍ ଅଛନ୍ତି ଏବଂ ହଁ
ମୁଁ ଆପଣଙ୍କ କଥାକୁ କହୁଛି ଏବଂ ଏଠି ସରକାରଙ୍କୁ ମଧ୍ୟ ମୁଁ ନିବେଦନ କରିବି ଯେ ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ ନିଯୁକ୍ତି କରନ୍ତୁ।
ହଁ ହୁଁ
ଖାଲି ଆପଣ ଦଣ୍ଡମୁକ୍ତ କଥା କହିକି କାର୍ଯ୍ୟାନୁଷ୍ଠାନ ନେଇଯିବାଟା ଠିକ୍ ନୁହଁ। ଆପଣ ତାକୁ ଏଇ ଟଙ୍କଧର ବାବୁ ଆପଣଙ୍କ ବାଦରେ କହୁଛନ୍ତି ଯେ ସିଏ ସାର୍ ମଧ୍ୟ ମିଡ୍ ଡେ ମିଲ୍ କଥା ବୁଝୁଛନ୍ତି, ସେ ସାର୍ ମିଡ୍ ଡେ ମିଲ୍ କଥା ବି ଯିବେ, ଷଷ୍ଠ ଶ୍ରେଣୀରେ ପାଠ ପଢ଼ିବେ, ସପ୍ତମ ଶ୍ରେଣୀରେ ପାଠ ପଢ଼ାଇବେ, BO ଅଫିସରେ ନେଇକି କାଗଜପତ୍ର ଦାଖଲ କରିବେ କମ୍ପ୍ୟୁଟର ନା, ଏଇଟା ଚାପଗ୍ରସ୍ତ ହେବେ, ଏଇଟା ଆଦୌ ଠିକ୍ ନୁହଁ।
ହୁଁ
ତୃତୀୟ କଥା ହେଲା, ଆଜି ଯେତେବେଳେ ଆପଣ ଆଲୋଚନା କରୁଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଅଭିଭାବକମାନଙ୍କୁ ନିବେଦନ କରୁଛି, ଅଭିଭାବକମାନେ ଆଗେଇ ଆସନ୍ତୁ।
ହୁଁ ହୁଁ
ବିଶେଷ କରି ଆଉ ଗୋଟେ କଥା ହେଉଛି, ଅଭିଭାବକମାନେ ମଧ୍ୟ ସ୍ୱର ଉଠାନ୍ତୁ। ଆଜି ପ୍ରାଇଭେଟ ସ୍କୁଲ ବାଲା ମାନେ କାହିଁକି ଛତୁ ଫୁଟିଲା ଭଳିଆ ହେଉଛି? ଗଭର୍ଣ୍ଣମେଣ୍ଟ ସ୍କୁଲ ପାଖରେ ପ୍ରାଇଭେଟ ସ୍କୁଲକୁ କାହିଁକି ଅନୁମତି ଦିଆଯାଉଛି? ନିଜେ ଅଭିଭାବକମାନେ କ'ଣ ପାଇଁ ସେ ପ୍ରାଇଭେଟ ସ୍କୁଲ ପ୍ରତି ଆକର୍ଷିତ ହେଉଛନ୍ତି? ସେଠି ନିଜ ସ୍କୁଲକୁ ଯାଆନ୍ତୁ, ନିଜ ସ୍କୁଲରେ କାହିଁକି ପାଠ ପଢ଼ା ହେଲାନି ସେ କଥାର କୈଫିୟତ ମାଗନ୍ତୁ, ସ୍ଥାନୀୟ ସ୍ତରରେ ଆଲୋଚନା ହେଉ।
ଠିକ୍ ଅଛି, ଠିକ୍ ଅଛି। ହଁ, ମୁଁ ଟିକେ ଆସିବି
ଏବଂ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ମୁଁ ନିବେଦନ କରିବି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଟଙ୍କଧର ବାବୁ। ହଁ, ଠିକ୍ ଅଛି। ଟଙ୍କଧର ବାବୁ, ଯେ ଯେଉଁ କଥା ବର୍ତ୍ତମାନ ମନ୍ତ୍ରୀ କହିଛନ୍ତି ଯେ DO ଯିବେ, ଆପଣମାନଙ୍କ ସହିତ ଆଲୋଚନା କରିବେ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ, ଶିକ୍ଷକଙ୍କ ସହିତ ମଧ୍ୟ କଥା ହେବେ, ତାପରେ ଯାଇ ନିଷ୍ପତ୍ତି ନିଆଯିବ।
ଏବଂ
ତ ଆପଣମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଆପଣମାନେ କ'ଣ ଆଶା କରୁଛନ୍ତି? ଡିଓ କେବେ ସୁଦ୍ଧା ଯିବେ, ଆଲୋଚନା କରିବେ ଏବଂ କ'ଣ ଆପଣଙ୍କର ଦାବି ରହିବ?
ଆମେ ତ ଆଶା କରିଛୁ, ଯଦି ଆମେ ନ୍ୟୁଜରେ ଦେଖିଛୁ ମନ୍ତ୍ରୀ ମହାଶୟ କ'ଣ କହିଛନ୍ତି ଯେ, ତ ଯଦି ଡିଓ ମହାଶୟ ଆସନ୍ତାକାଲି ସ୍କୁଲକୁ ଆସିକି ୟାର ସବୁ ଆମମାନଙ୍କ ସହିତ ଆଲୋଚନା କରିକି ୟାର ପଦକ୍ଷେପ ଗ୍ରହଣ କରିବେ, ତ ଆମେ ଖୁସି ହେବୁ। ତ ଆମେ ବର୍ତ୍ତମାନ ମାନେ ଗୋଟେ ଜିଦିରେ ରହିଛୁ ଯେ ଯେପର୍ଯ୍ୟନ୍ତ ଆମ ସାର୍ଙ୍କର ନିଲମ୍ବନ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାସ୍ତାରୋକ ଜାରି ରଖିବୁ, ବିଦ୍ୟାଳୟରେ ଛୁଆମାନଙ୍କୁ ପାଠ ପଢେଇବୁ ନାହିଁ। ଯଦି ଏ ଜିନିଷଟି କରୁନାହାନ୍ତି, ସମ୍ପୂର୍ଣ୍ଣ ରୂପେ ବିଦ୍ୟାଳୟ ବନ୍ଦ ହେଇଯାଉ, ଆମ ଛୁଆମାନଙ୍କୁ ଅନ୍ୟ ଜାଗାରେ ଆମେ ପାଠ ପଢେଇବୁ।
ଯେ ଆପଣମାନେ ଡିଓଙ୍କୁ ଦେଖା କରୁନାହାନ୍ତି?
ଡିଓଙ୍କୁ ଆଜ୍ଞା ଦେଖା କରିନୁ। ଏଟା ଗତକାଲି ଆଜ୍ଞା ସନ୍ଧ୍ୟାବେଳେ ଆମେ ନ୍ୟୁଜ ଦେଖିଲୁ, ଆଜି 10ଟା ବେଳେ ଆସିକି ସ୍କୁଲରେ ଏଇ ଜିନିଷ କଲୁ। ସେ ଆମର ହରିଚନ୍ଦନପୁର ସିଆରସିରୁ ଜଣେ ସାର୍ଙ୍କୁ ଦେଇଛନ୍ତି ଡେପୁଟେସନରେ 2 ଦିନିଆ ପାଇଁ। ସେ ସାର୍ଙ୍କୁ ବି ଆମେ କହିଦେଇଛୁ ଯେ ଆପଣ ସାର୍ ଆସନ୍ତୁ ନାହିଁ, କାରଣ ଯଦି କମ୍ପ୍ରମାଇଜ ନ ହେଉଛି, ଏଠି କୌଣସି ଶିକ୍ଷକଙ୍କୁ ଆମେ ଭିତରେ ଆଲାଉ କରିବୁନି।
ଯେ ପିଲାମାନେ ପାଠ କେମିତି ପଢିବେ?
ପାଠ ଆଜ୍ଞା ରାସ୍ତାରେ ବସିବେ।
ନା ନା, ପିଲାଙ୍କର ଆଗକୁ ପରୀକ୍ଷା, ପିଲାମାନେ ଆଗକୁ ପରୀକ୍ଷା ଦେବେ, ପିଲାମାନଙ୍କର ପାଠ।
ଶୁଣନ୍ତୁ, ସେଇଟା ଯଦି ପ୍ରଶାସନ ବା ସରକାର ଯଦି ସେଇଟାକୁ ଦୃଷ୍ଟିଗୋଚର କରୁଛନ୍ତି, ତେବେ ଯଥାଶୀଘ୍ର ସେ ଡିଓଙ୍କୁ ପଠାନ୍ତୁ କିମ୍ବା ଅନ୍ୟ କାହାକୁ ତାଙ୍କର ଅଫିସରଙ୍କୁ ପଠାନ୍ତୁ, ୟାର କିଛି ଗୋଟେ କମ୍ପ୍ରମାଇଜ କରିବା ବ୍ୟବସ୍ଥା କରନ୍ତୁ।
ଠିକ ଅଛି। ସୁରେନ୍ଦ୍ର ବାବୁ, ଏଇ ଯୋଉ ଅଭିଭାବକଙ୍କର ଜିଦ୍ ଅଛି, ପ୍ରକୃତରେ ଆକୁ ଆପଣ କେମିତି ଦେଖୁଛନ୍ତି? ଜିଦ୍ରେ ରହିବା ଉଚିତ ନା ନାହିଁ?
ଅଭିଭାବକମାନଙ୍କର ଶିକ୍ଷକଙ୍କ ପ୍ରତି ସେତିକି ସମର୍ଥନ ଅଛି ବୋଲି ସେ ଜିଦ୍ରେ ଗୋଟେ କଥା କହୁଛନ୍ତି ଯେ ନାଇଁ, ସ୍କୁଲ ମୋ ପିଲା ପଛେ ପାଠ ନ ପଢ଼ିବ, କିନ୍ତୁ ସେ ଶୀଘ୍ର ଶୀଘ୍ର ସମାଧାନ ହଉ। ସରକାରଙ୍କ ଉପରେ କିଛି ଚାପ ପକାଇବା ପାଇଁ ସେ ଆଜି ଏ କଥା ଏ ବାଟକୁ ଧରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ନୁହଁ ତାଙ୍କ ପିଲା ମୂର୍ଖ ହଉ, ତାଙ୍କର ଉଦ୍ଦେଶ୍ୟ ନୁହଁ ସ୍କୁଲ ବନ୍ଦ ହେଇଯାଉ, ତାଙ୍କର ଉଦ୍ଦେଶ୍ୟ ସରକାର ଶୀଘ୍ର ଯାହା ନିଷ୍ପତ୍ତି ନେବା କଥା ନିଅନ୍ତୁ ଏବଂ ପାଖକୁ ଆସିଲେ ବୋଧହୁଏ ସେ ଅନୁରୋଧ କରିବେ ଶୀଘ୍ର ନିଲମ୍ବନ ପ୍ରତ୍ୟାହାର କରାଯାଉ ବା ଏ ପ୍ରକାର କରାଯାଉ, ଆଉ ଏଣିକି ହେବନି, ଏଇ ଟାଇପ୍ର କିଛି ଗୋଟେ ଆପୋଷ ମିଳାମିଶା ସେ ଚାହୁଁଛନ୍ତି। ତେଣୁ ସରକାର ମଧ୍ୟ ଟିକେ ସେ ଦୃଷ୍ଟିରୁ ତୁରନ୍ତ ତାପରେ ପଦକ୍ଷେପ ଗ୍ରହଣ କରିବା ଉଚିତ।
ଠିକ୍ ଅଛି। ପ୍ରସନ୍ନ ବାବୁ, ସାର୍ ଏଥିରୁ କ'ଣ ଶିଖିଲେ?
ଏଠି କେତେ ଗୁଡ଼ିଏ କଥା ଆସୁଛି। ସେ ସାର୍ ଯଦି 30 ବର୍ଷ ହେଲା ସେଠି ଶିକ୍ଷାଦାନ କରୁଥିଲେ, ଆଜି ଏ ଘଟଣାଟା ଘଟିଲା। ଆଗରୁ ହୁଏତ ସେ ଏମିତି କରିଥାଇ ପାରନ୍ତି, ନ କରିଥାଇ ପାରନ୍ତି, ମୁଁ ଜାଣିନାହିଁ। ଦ୍ୱିତୀୟ କଥା ହେଲା, ସେ ସାର୍, ମୁଁ କେତେ ଗୁଡ଼ିଏ କଥା ଏଠି କହୁଛି।
ସମୟ କମ ଅଛି, ଟିକେ ସଂକ୍ଷେପରେ।
ପ୍ରଥମ କଥା ହେଲା, ମନ୍ତ୍ରୀ ମହୋଦୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏହା ଡିଓ ହୁଅନ୍ତୁ କି ବିଓ ହୁଅନ୍ତୁ, ପ୍ରତ୍ୟେକ ଗାର୍ଡ଼ିଆନ ଏବଂ ପ୍ରତ୍ୟେକ ଛାତ୍ର ପାଖକୁ ଯାଆନ୍ତୁ। ସଠିକ ଘଟଣା ହଉ, ଜଣେ 2 ଜଣ 3 ଜଣ ଗାର୍ଡ଼ିଆନ ନୁହଁ, ପ୍ରତ୍ୟେକ ଯେଉଁ 29 ଜଣ ନା 28 ଜଣ ପିଲା ଅଛନ୍ତି, ସମସ୍ତଙ୍କ ପାଖକୁ ଯାଆନ୍ତୁ ଏବଂ ରିପୋର୍ଟ ଆଣନ୍ତୁ। ଦ୍ୱିତୀୟ କଥା ହେଲା, ସରକାରଙ୍କ ପାଖେ ମଧ୍ୟ ନିବେଦନ କରିବି, ତୁରନ୍ତ ଷଷ୍ଠ ଶ୍ରେଣୀରେ ଜଣେ ଶିକ୍ଷକ, ସପ୍ତମ ଶ୍ରେଣୀରେ ଜଣେ ଶିକ୍ଷକ ଏଠି ଦିଅନ୍ତୁ। ମିଡ୍ ଡେ ମିଲ୍ର ଦାୟିତ୍ୱ ସରକାରଙ୍କଠୁ ଯେଉଁ ଶିକ୍ଷକଙ୍କଠୁ କାଢ଼ି ନିଅନ୍ତୁ, ଦାୟିତ୍ୱ ନିଜେ ଇଏ କରନ୍ତୁ। ଅଭିଭାବକମାନଙ୍କୁ ମଧ୍ୟ ମୁଁ ନିବେଦନ ଏଇଠି ଟଙ୍କଧର ବାବୁଙ୍କ ଏବଂ ସେଠି ଥିବା ଅଭିଭାବକମାନଙ୍କୁ ନିବେଦନ କରୁଛି, ଆପଣମାନେ ଆଜିଠାରୁ ସେଇ ସ୍କୁଲରେ କେମିତି ପାଠ ପଢ଼ା ହେବ, ଆପଣଙ୍କ ପିଲା ପ୍ରତି ମାସରେ କ'ଣ ପାଠ ପଢ଼ିଲା ତାର ତଦାରଖ କରନ୍ତୁ। ସେଠି ଶିକ୍ଷକ ଯେଉଁ 2 ଜଣ ଯିବେ ତାଙ୍କ ସାଙ୍ଗରେ ବସନ୍ତୁ ଏବଂ ଆପଣଙ୍କ ସ୍କୁଲ ବାବଦରେ ଚିନ୍ତା କରନ୍ତୁ। ଯଦି କେନ୍ଦୁଝର ଭଳିଆ ଜାଗାରେ ଟଙ୍କଧର ବାବୁଙ୍କ ଭଳିଆ ଅଭିଭାବକ ଏତେ ସଚେତନ ହେଇ ଆଜି ଆଗେଇ ଆସିଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକ ଅଭିଭାବକମାନଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ଆପଣଙ୍କ ପିଲା ପାଇଁ ଆପଣ ସଚେତନ ହୁଅନ୍ତୁ। ଶିକ୍ଷା ବିନା ବିକାଶ ହେଇପାରିବନି। ଆପଣଙ୍କ ପିଲା ଯଦି ଶିକ୍ଷିତ ନ
ଠିକ୍ ଅଛି, ଠିକ୍ ଅଛି ପ୍ରସନ୍ନ ବାବୁ, ସମୟ ସରି ଆସିଲାଣି। ବହୁତ ବହୁତ ଧନ୍ୟବାଦ ଟଙ୍କଧର ବାବୁ, ଆପଣ ରହିଲେ ଆମ ସହିତ ଏତେ ସମୟ ଧରି, ଅଭିଭାବକ ଥିଲେ ଟଙ୍କଧର ବାବୁ। ସୁରେନ୍ଦ୍ର ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରସନ୍ନ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ଦେଖିବା ଯେ ପ୍ରକୃତରେ ଶିକ୍ଷକଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ପ୍ରତ୍ୟାହାର କରାଯାଉଛି ନା ନାହିଁ, ଏବଂ ଅଭିଭାବକମାନେ ଛାତ୍ରଛାତ୍ରୀମାନେ ଯେଉଁ ଜିଦ୍ ଧରିକି ବସିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ ନିଲମ୍ବନ ପ୍ରତ୍ୟାହାର କରାନଯାଉଛି ସେ ପର୍ଯ୍ୟନ୍ତ ସେ ଅଚଳାବସ୍ଥା ଜାରି ରହିବ ଏବଂ ପାଠ ପଢ଼ାଇ ଦେବେନି। ତ କେବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର କରାଯାଉଛି ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ମଧ୍ୟ ଆଗକୁ ଜଣାପଡ଼ିବ। ସମୟ ଶେଷ ହୋଇଛି। 9 PM prime time ରଖୁଛୁ। ନମସ୍କାର।